ଫ୍ରେଣ୍ଡସ୍, ଆପଣ ତ ରାଜଶ୍ରୀଙ୍କୁ ଜାଣିଥିବେ। ଅନେକ ଧାରାବାହିକରେ ନେଗେଟିଭ୍ କ୍ୟାରେକ୍ଟର କରି ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛନ୍ତି ରାଜଶ୍ରୀ। ତାଙ୍କ ଅଭିନୀତ ସମସ୍ତ ଧାରାବାହିକ ହିଟ୍ ହୋଇଛି ଏବଂ ସେ ଅଭିନୟ କରୁଥିବା ସମସ୍ତ କ୍ୟାରେକ୍ଟରକୁ ଜୀବନ୍ତ କରି ତୋଳି ଧରିଛନ୍ତି ତାଙ୍କର ଦକ୍ଷତା ମାଧ୍ୟମରେ। ତେବେ ଆପଣ ତ ଜାଣିଥିବେ, ରାଜଶ୍ରୀ ମଝିରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଏବଂ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ ନିଜର ମନୋବଳକୁ ସୁଦୃଢ଼ କରି ଏବଂ ନିଜର କନଫିଡେନ୍ସକୁ ହାଇ କରି ସେ ଏହି ରୋଗରୁ ବଞ୍ଚିଥିଲେ ଏବଂ ବଞ୍ଚିବା ପରେ ସେ ଲୋକଙ୍କୁ ମଧ୍ୟ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ଯେ ଏଭଳି ଏକ ରୋଗରୁ କେହି ବଞ୍ଚିବା ମାନେ ଷ୍ଟ୍ରଗଲ୍ କରି ବଞ୍ଚିବା ଏତେ ସହଜ ନୁହେଁ। ରାଜଶ୍ରୀ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ଏବଂ ରାଜଶ୍ରୀ ମଧ୍ୟ ଜଣେ ଷ୍ଟ୍ରଙ୍ଗ ଲେଡି ଭାବେ ପରିଗଣିତ ହୋଇଥିଲେ। ତେବେ ରାଜଶ୍ରୀଙ୍କ ଆଜି ଆନିଭର୍ସରୀ। ତେବେ ଆନିଭର୍ସରୀରେ ରାଜଶ୍ରୀ ଏବଂ ତାଙ୍କ ସ୍ୱାମୀ ନିଜେ ଏକ ରେଷ୍ଟୁରାଣ୍ଟ ଏବଂ ଏକ ମହଲରେ ସେଲିବ୍ରେଟ୍ କରିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ କି ରାଜଶ୍ରୀ ସ୍ୱାମୀଙ୍କ ସହିତ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଖୁସି ଥିବାର ଜଣାପଡ଼ୁଥିଲେ। ତେବେ ରାଜଶ୍ରୀ ଏବେ କ୍ୟାନ୍ସର ଭଳି ରୋଗରୁ ଭଲ ହେବା ପରେ ଏବେ ନିଜ ଖୁସି ଦ୍ୱିଗୁଣିତ କରୁଛନ୍ତି ଏବଂ କ୍ୟାନ୍ସର ଭଳି ରୋଗରୁ ଏତେ ସହଜରେ କେହି ଭଲ ହେବା ସହଜ ନୁହେଁ। ତେବେ ଏବେ ସ୍ୱାମୀ ଏବଂ ପୁଅ ଏବଂ ପରିବାର ଲୋକଙ୍କ ସହିତ ଏବେ ସେ ନିଜର ଆନିଭର୍ସରୀ ଖୁସିରୁ କାଲି ପାଳନ କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ରାଜଶ୍ରୀଙ୍କୁ ଖୁସି ଦେଖି ବହୁତ ଖୁସି ଅନୁଭବ କରିଛନ୍ତି। ତେବେ ରାଜଶ୍ରୀଙ୍କ ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଆଗରୁ ମଧ୍ୟ କରିଥିଲୁ, ଏବେ ବି କରୁଛୁ, ରାଜଶ୍ରୀଙ୍କ ଦେହ ସବୁବେଳେ ପାଇଁ ସୁସ୍ଥ ରହୁ ଏବଂ ସେ କ୍ୟାରିୟରରେ ଏମିତି ଆଗକୁ ହସି ହସି ଚାଲନ୍ତୁ।